ଏବଂ ଆକର୍ଷଣୀୟ ଦେଖାଯିବାକୁ କିଏ ବା ନ ଚାହେଁ? ଚେହେରାରେ ଚମକ ଏବଂ ଏକ ଆକର୍ଷଣୀୟ ବ୍ୟକ୍ତିତ୍ୱ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। କିନ୍ତୁ କିଛି ଖରାପ ଅଭ୍ୟାସ ବା ଭଲ ଅଭ୍ୟାସ ଠାରୁ ଦୂରରେ ରହିବା କାରଣରୁ ଏହା ଅନେକଙ୍କ ପାଇଁ ସ୍ୱପ୍ନ ହୋଇଯାଏ। ସ୍କିନ୍ ଖରାପ ହେବା ସହିତ ଶରୀର ଉପରେ କୁପ୍ରଭାବ ପଡ଼େ। ତେଣୁ ଦୈନନ୍ଦିନ ଜୀବନରେ ଏପରି କିଛି ଅଭ୍ୟାସ ଆପଣେଇବା ଉଚିତ, ଯାହା ଆମକୁ ଖୁସି ଦେବା ସହିତ ଶରୀର ସୁସ୍ଥ ରହିବ, ଆମ ସ୍କିନ୍ ଭଲ ରହିବ। ତେବେ ଏଥିପାଇଁ ଆପଣଙ୍କୁ ନିଜ ଖାଦ୍ୟପେୟ ଉପରେ ଧ୍ୟାନ ଦେବା ସହିତ ଯୋଗ ବ୍ୟାୟାମ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପଡ଼ିବ। ତେବେ ଖାଦ୍ୟପେୟ କଥା ଆସିଲେ ଆପଣ ସକାଳେ ଖାଲି ପେଟରେ ଏକ ହେଲ୍ଦି ଅପସନ ଗ୍ରହଣ କରିପାରିବେ। ସକାଳେ ଖାଲି ପେଟରେ ଉଷୁମ ପାଣି ସହିତ ଲେମ୍ବୁ, ହଳଦୀ କିମ୍ବା ଜିରା ଧନିଆ ଭଳି ପାଣି ମିଶାଇ ପିଇବା ଦ୍ୱାରା ଏହା ପାଚନ କ୍ରିୟା ସହିତ ଶରୀର ଉପରେ ଭଲ ପ୍ରଭାବ ପକାଇଥାଏ। ପେଟ ସଫା ରହିଲେ ଶରୀରର ଅଧିକାଂଶ ସମସ୍ୟା ଦୂର ହୋଇଥାଏ, ସ୍କିନ୍ ଭିତରୁ ସୁସ୍ଥ ରହିଥାଏ। ଖାଦ୍ୟ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ। ତେଲ ମସଲାଯୁକ୍ତ ଖାଦ୍ୟ ଅପେକ୍ଷା ପନିପରିବା, ଫଳମୂଳ ଏବଂ ସନ୍ତୁଳିତ ଖାଦ୍ୟ ଖାଇବା ଜରୁରୀ। ସେହିପରି ଆପଣ ନିଜ ଖାଦ୍ୟରେ ଡ୍ରାଇ ଫ୍ରୁଟ୍ସ, ନଟ୍ସ ଏବଂ ଭିଟାମିନ୍ ଯୁକ୍ତ ଖାଦ୍ୟ ମଧ୍ୟ ସାମିଲ କରିପାରିବେ। ଆମ ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ କେଶର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ କେଶର ଯତ୍ନ ନେବାକୁ ଜରୁରୀ। ଏଥିପାଇଁ ସପ୍ତାହରେ 2ରୁ 3 ଥର କେଶରେ ନଡ଼ିଆ ତେଲ ହେଉ ବା ବାଦାମ ତେଲ କିମ୍ବା ସୋରିଷ ତେଲ ମାଲିସ କରନ୍ତୁ। ଫଳରେ କେଶ ଉପୁଡ଼ିବା ବନ୍ଦ ହେବା ସହ କେଶ ଘନ କଳା ହୋଇଥାଏ। ଖାଇବା ପିଇବା ସହ କିଛି ସମୟର ବ୍ୟାୟାମ ଏବଂ ଯୋଗ ବି ନିହାତି ଜରୁରୀ। ବ୍ୟାୟାମ ନ କଲେ ରୋଗ ମାଡ଼ି ବସିବାର ଆଶଙ୍କା ରହିଛି। ତେଣୁ ଦିନକୁ ଅନ୍ତତଃ ଅଧଘଣ୍ଟା ବାହାର କରି ବ୍ୟାୟାମ ଏବଂ ଯୋଗ କରିବା ନିହାତି ଜରୁରୀ। ଏହା ଶରୀରକୁ ଫୁର୍ତ୍ତି ରଖିବା ସହ ତ୍ୱଚାରେ ବୟସର ଛାପକୁ ଶୀଘ୍ର ଆସିବାକୁ ଦେଇନଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।